ଗଣତନ୍ତ୍ର ଉପରେ ଯେ ଆଲୋଚନା ହେଇଥାନ୍ତା, ଯୋଉଟା ସାମ୍ବାଦିକ ମାନଙ୍କର ଅଧିକାର ରହିଛି, ଗଣତନ୍ତ୍ର fundamental rights ଉପରେ we have discussion about it. ଆଜି ଭାରତ ଦେଶରେ ଗଣତନ୍ତ୍ର ଅଛି, ଦେଶରେ ଗଣତନ୍ତ୍ର ଅଛି। ଯେତେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି କିଛି ଲେଖିବେ, ମୁଁ ପଲିଟିକାଲ କଥା କହୁନି, ସାମ୍ବାଦିକ ବନ୍ଧୁମାନଙ୍କ କଥା କହୁଛି। ଯଦି ସାମ୍ବାଦିକ ବନ୍ଧୁମାନେ ଯଦି କାହା ବିରୁଦ୍ଧରେ ଲେଖିବେ, ଯଦି କୋଉ ଦଳ ବିରୁଦ୍ଧରେ ଲେଖିବେ, ତାହେଲେ ସେ ମାଲିକ ଜେଲ ଯିବ। ଯଦି କାହା ବିରୁଦ୍ଧରେ ଲେଖିବେ, ପେପର ଲେଖିବ, ପ୍ରିଣ୍ଟ ମିଡିଆ ଲେଖିବ, ତାହେଲେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସେ ପେପରକୁ ଆଉ ଆଡ୍ ମିଳିବନି। ମିଳୁଛି କି? ଆଡ୍ ମିଳିବନି। ତା କାରଣ ହେଲା ଯେ ଗଣତନ୍ତ୍ର ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଯେ ଗଣତନ୍ତ୍ର ନାହିଁ। ଯେକୌଣସି ଟିଭି ହଉ କି ପତ୍ର ପତ୍ରିକା ହଉ, ସମସ୍ତଙ୍କର ଗଣତନ୍ତ୍ର ଯୋଉ ଫଣ୍ଡାମେଣ୍ଟାଲ ରାଇଟଟା ଅଛି, ସମସ୍ତଙ୍କର ଅଧିକାର ଅଛି।